ଗଜପତି ଜିଲ୍ଲାକୁ ପୁଣି ଫେରିଲା କରୋନା। ବହୁଦିନ ଏହି କରୋନା ସଂକ୍ରମିତ ଖବର ବନ୍ଦ ରହିଥିବା ବେଳେ ବର୍ତ୍ତମାନ କରୋନା ସଂକ୍ରମିତ ସଂଖ୍ୟା ଜିଲ୍ଲାବାସୀଙ୍କୁ ଭୟଭୀତ କରିଛି। ଏହି ସଂକ୍ରମିତ ତାଲିକାରେ ଗଜପତି ଜିଲ୍ଲାର କିଛି ଶିକ୍ଷକ ରହିଥିବା ସୂଚନା ରହିଛି। ବର୍ତ୍ତମାନ ଜିଲ୍ଲାରେ ଦଶମ ଠାରୁ ଦ୍ୱାଦଶ ଯାଏ ବିଦ୍ୟାର୍ଥୀଙ୍କ ପାଇଁ ସ୍କୁଲ ଖୋଲାଯାଇଥିବା ବେଳେ ଶିକ୍ଷକ ଏବଂ କିଛି ଛାତ୍ରମାନଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ରାପିଡ ଆଣ୍ଟିଜେନ୍ ପରୀକ୍ଷା ପରେ 25 ଜଣ ଶିକ୍ଷକ କୋଭିଡ ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ଏହି ଶିକ୍ଷକମାନଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଚିକିତ୍ସା ଚାଲିଥିବା ବେଳେ ଅନ୍ୟ ଶିକ୍ଷକମାନଙ୍କୁ ନେଇ ସରକାରଙ୍କ ନିୟମ ଅନୁଯାୟୀ ଶିକ୍ଷା ଦିଆଯାଉଛି। ଜିଲ୍ଲାରେ ପୁଣି ଏପରି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଭୟଭୀତ ନ ହୋଇ କୋଭିଡ ଗାଇଡଲାଇନ ମାନି ଚଳିବାକୁ କୁହାଯାଇଛି। AK14 TV reporting, Paralakhemundi.